ବେଳେବେଳେ ଯେତେବେଳେ ତୁମକୁ ଲାଗେ କି ମୋତେ କାହା ସହିତ କଥାବାର୍ତ୍ତା କରିବାକୁ ମନ ହେଉଛି, ସିଏ ହୁଏତ ତୁମର ବନ୍ଧୁ କିମ୍ବା ସମ୍ପର୍କୀୟ ହୁଅନ୍ତୁ, ଯାହା ସହିତ ତୁମେ ଦୀର୍ଘ ସମୟ ଧରି କଥା ହୋଇନାହଁ, ତ ବାସ୍ କେବଳ ନିଜର ଫୋନ୍ ଉଠାଅ ଏବଂ କଥାବାର୍ତ୍ତା କର। ଏହା ଭାବ ନାହିଁ ଯେ ସେମାନେ ମୋତେ କାହିଁକି ଫୋନ୍ କଲେ ନାହିଁ। ଏହିପରି ଭାବିବା ଭୁଲ ଅଟେ, କାରଣ ଏହାଦ୍ୱାରା ତୁମର ଅହଙ୍କାର ଏଥିରେ ବାଧକ ସାଜୁଛି। ସମ୍ପର୍କକୁ ମଜବୁତ ରଖିବା ପାଇଁ ଯଦି ତୁମେ ପ୍ରଥମ ପଦକ୍ଷେପ ନେବ, ତେବେ ତୁମ ନିଜକୁ ବହୁତ ଭଲ ଅନୁଭବ ହେବ। ଯଦି ତୁମକୁ ଆଜି କାହା ସହିତ କଥା ହେବାକୁ ମନ ହେଉଛି, ତେବେ ତ ଯାଇ ତାଙ୍କୁ ସାକ୍ଷାତ କର କିମ୍ବା ଫୋନ୍ ଉଠାଇ କଥା ହୁଅ। ମୁଁ ଜାଣେ ତୁମକୁ ଲାଗୁଛି କି ତୁମେ ଜୀବନଯାତ୍ରାରେ ଥକି ଯାଇଛ, କାରଣ ତୁମ ଜୀବନର ଗତି ବହୁତ ଧୀର ଅଟେ। ପିଲାମାନେ, ଯଦି ତୁମେ ଥକି ଯାଇଛ, ତେବେ ତ ମୁଁ କହିବି କିଛି ସମୟ ପାଇଁ ଅଟକି ଯାଅ, କିଛି ଦିନ ପାଇଁ ଛୁଟି ନିଅ, କିନ୍ତୁ ନିଜର ହିମ୍ମତ ବା ସାହସ ହରାଅ ନାହିଁ, କାରଣ ତୁମେ ଏବେ ଯେଉଁଠାରେ ଅଛ ସେଠାରୁ ବାସ୍ ତୁମ ଜୀବନର ପଥ କେବଳ ଉପର ଆଡ଼କୁ ହିଁ ଯିବ। ଏହା ତୁମ ପାଇଁ ମୋର ଆଶ୍ୱାସନା ବା ନିଶ୍ଚିତତା ଅଟେ। ତୁମର ବହୁତ ଉନ୍ନତି ବା ଅଗ୍ରଗତି ହେବ ଏବଂ ତାହା ମଧ୍ୟ ଏବେ ଶୀଘ୍ର ଘଟିବ। ଖୁସିରେ ରୁହ। ବହୁତ ସାରା ଆଶୀର୍ବାଦ କରୁଛି। ଓମ୍ ସାଇରାମ, ଜୟ ସାଇରାମ।